ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଗ ସାରଦା ପଞ୍ଚାୟତର ଖେଦର୍ ପୁର ମଠର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମଠର ଉନ୍ନତି ଲାଗି 4 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଥିଲେ। ଏକ ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ବିଧାୟକ ସୂଚନା ଦେଇଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମଠର ମହନ୍ତ ମହାରାଜ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଯୁବନେତା ସ୍ୱପ୍ନେଶ୍ୱର ଲେଙ୍କା, ସମିତି ସଭ୍ୟ ସଭ୍ୟା ରାଣୀ ବିଶ୍ୱାଳ, ଯୁବନେତା ମାନସ ସ୍ୱାଇଁ, ସୁଧୀରଞ୍ଜନ ଦାସ, ଅଜୟ ସ୍ୱାଇଁ, ଯୁବ ସଭାପତି ରାକେଶ ବେହେରା, ବାଳକୃଷ୍ଣ ଓଝାଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଏହି ମଠଟି ଦୀର୍ଘଦିନ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଜନସାଧାରଣ ବାରମ୍ବାର ଦାବିକୁ ଗୁରୁତ୍ୱ ଦେଇ ବିଧାୟକ ଏହି ମଠର ଉନ୍ନତି ଲାଗି ଆର୍ଥିକ ସହାୟତା ଯୋଗାଇ ଦେଇଥିବାରୁ ସାଧାରଣରେ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।